ଦୀର୍ଘ 4 ବର୍ଷର ସ୍ନେହ, ଶ୍ରଦ୍ଧା ଓ ଆଦର ଛାଡ଼ି ପିଲା ଦୁହିଁଙ୍କ ସୁନେଲୀ ଭବିଷ୍ୟତ ଗଢ଼ିବା ନିମନ୍ତେ ବଡ଼ଚଣା ବୁଢ଼ା କେନ୍ଦୁଆସ୍ଥିତ ନେସନ ଅନାଥାଶ୍ରମରୁ ଦୁଇଟି କନ୍ୟା ସନ୍ତାନକୁ କୋଳେଇ ନେଲେ ଆମେରିକୀୟ ଦମ୍ପତି। ଆଖି ଲୁହରେ ଟେକି ଦେଇଥିଲେ ସହପାଠୀ, ଆୟା ଏବଂ କର୍ମଚାରୀମାନେ ଏ ବିଦେଶୀ ଦମ୍ପତିଙ୍କ ହାତରେ। ଆଜିର ସକାଳ ନେସନ ଶିଶୁ ପରିଚର୍ଯା ପରିବେଶ ପାଇଁ ଥିଲା ବେଶ ଶୋକାକୁଳ। ମୋଟ 53 ଜଣ ଶିଶୁଙ୍କ ଦାୟିତ୍ୱ ସମ୍ଭାଳୁଥିବା ମୁଖ୍ୟ ପରିଚାଳକ ପ୍ରଦ୍ୟୁମ୍ନ ପାତ୍ର, ଅନୁଷ୍ଠାନର ସଭାପତି ତଥା କଳକଳା ଗଡ଼ର ରାଜା ଉଜ୍ଜଳ ପ୍ରଦୀପ୍ତ ନାରାୟଣ ମହାପାତ୍ର, କୋଷାଧ୍ୟକ୍ଷ ନାରାୟଣ ମହାନ୍ତି, ଆୟା ଲତିକା ଖୁଣ୍ଟିଆ ବେଶ ଭାବବିହ୍ୱଳ ଢଙ୍ଗରେ କୁନି କୁନି ଯାଆଁଳାଙ୍କ ଅନ୍ତେବାସୀ କୁମାରୀ କଟକୀ ନାୟକ ଏବଂ ସୁନ୍ଦରୀ ନାୟକଙ୍କୁ ଯାଜପୁର ସ୍ଥିତ ସ୍ପେଶାଲ ଆଡପ୍ଟେସନ ଏଜେନ୍ସି ମାଧ୍ୟମରେ ଦୁଇ ଆମେରିକୀୟ ଦମ୍ପତି ଏରିକା ଏବଂ ଫିଲିପକୁ ପୋଷ୍ୟ ସନ୍ତାନ ଭାବେ ହସ୍ତାନ୍ତର କରିଛନ୍ତି। ଦୁଇ ପିଲାଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଚେୟାରମ୍ୟାନ୍ ରୀତା ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଜିଲ୍ଲା ଶିଶୁ ସୁରକ୍ଷା ମଙ୍ଗଳ କମିଟି ଶୁଭ୍ରାଂଶୁ ରାୟ ଏବଂ କୋଅର୍ଡିନେଟର ସୁରେନ୍ଦ୍ର ବିଷୋୟୀ, ସଦସ୍ୟ ଡାକ୍ତର ରୁଦ୍ରନାରାୟଣ ପୁଷ୍ଟି, ଧନଞ୍ଜୟ ସାମଲଙ୍କ ଉପସ୍ଥିତିରେ ଜିଲ୍ଲା ଶିଶୁ ମଙ୍ଗଳ କେନ୍ଦ୍ରଠାରେ ଆମେରିକାର ଦମ୍ପତିଙ୍କୁ ପୋଷ୍ୟ ସନ୍ତାନ ଭାବେ ହସ୍ତାନ୍ତର କରାଯାଇଛି।
ଯେଉଁ ଅନୁଷ୍ଠାନରେ ଆପଣ ଦେଖୁଛନ୍ତି, ଯେଉଁ ନେସନ୍ ଅନୁଷ୍ଠାନ, ମୁଁ ତା'ର ସମ୍ପାଦକ ଦାୟିତ୍ୱ ଭାବରେ କାର୍ଯ୍ୟନିର୍ବାହ କରୁଛି। କଥା ଆମର କଣ୍ଟ୍ରି ଭିତରେ ତାଙ୍କର ତ ଆଡ଼ପ୍ସନ୍ ହେଇପାରିଲାନି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗୋଟେ ଠିକ୍ ଭାବରେ ଗଢ଼ି ତୋଳିବା ପାଇଁ ଟିକେ ନିଶ୍ଚିତ ଭାବରେ ଆମକୁ କଷ୍ଟ କରିବାକୁ ପଡ଼ିଥାନ୍ତା। ଯାହା ହଉ, ଯେଉଁ ଦମ୍ପତି ଦୁଇ ଜଣ ଆମେରିକାର ପିଲାଙ୍କୁ ନେଇଛନ୍ତି, ଆମେ ବହୁତ ଖୁସି ଅଛୁ, କାରଣ ପିଲାମାନଙ୍କର ଭବିଷ୍ୟତ ଆମେ ଅତ୍ୟନ୍ତ ଉଜ୍ଜଳମୟ ଆମେ ସ୍ପଷ୍ଟ ଦେଖିପାରୁଛୁ। ସୁନ୍ଦରୀ ନାୟକ ପିଲା ଦୁଇ ଜଣଙ୍କ ନାଁ, ସେମାନେ ଟ୍ୱିନ୍, ଆପଣଙ୍କର ଯାଆଁଳା ସେ ପିଲା ଦୁଇଟି ଯାକ। ଅତି ନିକଟରେ ଏଇଠି ପାଖରେ ଆମର ଦେଉରୁଡ଼ା ଗୋଟେ ଜାଗା ଅଛି। ତାଙ୍କର ବାପା ଗୋଟେ ସେକେଣ୍ଡ ମ୍ୟାରେଜ୍ କରି ଆଉ କେଉଁଠି ରହୁଛନ୍ତି, ଜଣେ ଡ୍ରାଇଭର ଜଣେ। ମା ମଧ୍ୟ ତାଙ୍କ ଘରେ ରହୁନଥିଲେ। ତାଙ୍କ ଘର କଡ଼କୁ ଲାଗିଛି ଗୋଟେ ନାଳଟିଏ। ସେ ପିଲା ଦୁଇ ତିନି ଥର ସେ ନାଳରେ ପଡ଼ିଯାଇଛନ୍ତି। କିଛି ଭଦ୍ରଲୋକ, ଆପଣଙ୍କର ଯେଉଁମାନେ ସବୁ ସମାଜସେବୀ, ସେମାନେ ମଧ୍ୟ ଆମକୁ କମ୍ୟୁନିକେଟ୍ କରିଛନ୍ତି। ଆମେ ଦେଖୁଛୁ ପିଲା ଯେତେବେଳେ ଅସୁବିଧାରେ ପଡ଼ିଛି, ତେଣୁ ଆମେ ପିଲାଙ୍କୁ ଆଣିକିରି ଆମେ 5 ବର୍ଷ ତଳେ ଆମ ଅନୁଷ୍ଠାନରେ। ଆମେରିକାର ଯେଉଁ ଦମ୍ପତି ଦୁଇ ଜଣ ନେଲେ, ସେ ପୁଣି ଆମର ଇଣ୍ଡିଆନ୍, ଯେଉଁମାନେ କି ଆମର ମେଘାଳୟ ଲୋକ ଅଛନ୍ତି। ତାଙ୍କର ହଜବ୍ୟାଣ୍ଡ ଯିଏ ଅଛନ୍ତି, ସେ ତାଙ୍କର ପିତା ଯିଏ ହେବେ ତାର, ସେ ମେଘାଳୟ ଲୋକ ଏବଂ ସିଏ ଜଣେ କମ୍ପ୍ୟୁଟର ଇଞ୍ଜିନିୟର। ସିଏ ଏ ମା ଜଣେ ଶିକ୍ଷା ବିଭାଗରେ ଅଛନ୍ତି ଏବଂ ଭଲ, ବହୁତ ଭଲ ସୋସିଏବୁଲ୍। ତାଙ୍କ ପୂର୍ବରୁ ମଧ୍ୟ ଆମେ ମିଶିଛୁ, ଟେଲିଫୋନରେ କଣ୍ଟାକ୍ଟ ରଖିଛୁ ଏବଂ ପରବର୍ତ୍ତୀ ଅବସ୍ଥା ତ ଲମ୍ବା ସମୟ ତାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଗାଇଡ଼ କରିବ, ପିଲାମାନେ କେମିତି ରହୁଛନ୍ତି। ନିଶ୍ଚିତ ଭାବରେ ଭଲ ଅଛି।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।